Good afternoon, everybody. Hello, friends. Today, my topic is very, very interesting and a fact. My heading is superstition. ଅନ୍ଧବିଶ୍ୱାସ। ମୁଁ ନିଜର କେସ୍ ଷ୍ଟଡି କହିବି, ଯାହା ଯାହା ଦେଖିଛି, ଯାହା ଯାହା ନିଜ ଜ୍ଞାନରୁ କହିବି। କେତେଜଣ କଳା ସୂତା ପିନ୍ଧୁଛନ୍ତି, ସେଥିରେ ପୁଣି ଅଛି କିଏ କଟନ୍ ପିନ୍ଧିବ, କିଏ ଟେରିକଟ୍ ପିନ୍ଧିବ, କିଏ ରେଶମି ପିନ୍ଧିବ। ତା ଭିତରେ ବି ଅନ୍ଧବିଶ୍ୱାସ ଅଛି। ଜଣଙ୍କ ଘରକୁ ଯାଇଥିଲି, ଟାୟାର ଲଗେଇଥିଲେ, ପୁରୁଣା ଟାୟାର। ମୁଁ କହିଲି କ'ଣ ପାଇଁ? ନା ନଜର ପଡ଼ୁଛି, ଆମେ ଟାୟାର ଲଗେଇ ଦେଇଛୁ, ନଜର ପଡ଼ିବନି। ଆଉ ଜଣଙ୍କ ଘରକୁ ଯାଇଥିଲି, ତାଙ୍କ ପଡ଼ୋଶୀ କହିଲେ ସାର୍ ଆସନ୍ତୁ ଆମ ଘରକୁ ଟିକେ ବୁଲିଯିବେ। ତାଙ୍କ ଘରର ଏତେ ସୁନ୍ଦର ଘରଟେ, ବାହାରେ ଗୋଟେ ଫଟା ଜୋତାଟେ ଲାଗିଛି କଳା ସୂତାରେ। ସେ ସୂତାର ଲମ୍ବା ମଧ୍ୟ କେତେ ହେବ ତା ଉପରେ ସେ କିଛି କହିଲେ। ତାପରେ କହିଲେ ପୁଅର ଦେହ ଭଲ ରହୁନି। ମୁଁ କହିଲି ମୁଁ ତ କିଛି କରିପାରିବିନି, ତା ବେକରେ ବି ଜୋତାଟିଏ ଝୁଲେଇ ଦେଲେ ହଁ ତା ବୋଧେ ଜୋତାର ଏତେ ପାୱାର, ଏତେ ଲକ୍ଷ ଟଙ୍କାର ଘର କରିଛନ୍ତି, ସୁନ୍ଦର ଘର ଅସୁନ୍ଦର ଦେଖାହେଉଛି, ଏତେ ବଡ଼ ଘରକୁ ନଜର ଦୋଷରୁ ରକ୍ଷା କରୁଛି, ସେୟା କରିପାରନ୍ତି। ଯଦି ବଡ଼ ଲୋକ କିଛି କିଛି ଟାୟାରଟିଏ ଓହ୍ଲେଇ ଦିଅନ୍ତୁ କି ପାଖରେ ରଖନ୍ତୁ, ନିଶ୍ଚୟ ଭଲ ହେବ। ସେ କହିଲେ ଏମିତି କେମିତି ହେବ? ମୁଁ କହିଲି ମୁଁ ଯାହା ଭାବୁଛି ସେୟା କହିଲି। ସାଇନ୍ସ ଷ୍ଟୁଡେଣ୍ଟ ତାଙ୍କ ଘରେ ସମସ୍ତେ, 2 ଜଣ ଡକ୍ଟର, 2 ଜଣ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରର, ତାଙ୍କର ଜୋଇଁ ବି ବଡ଼ ବଡ଼ ପୋଷ୍ଟରେ ଥିଲେ। ସେ ଘରର ମୁରବୀ ଯିଏ, ତାଙ୍କ ସହ କଥା ହେଲି। ସାଇନ୍ସ ଷ୍ଟୁଡେଣ୍ଟ ହେଲା ପରେ ବି ସାଇଣ୍ଟିଫିକ୍ ୱେରେ ଚିନ୍ତା ତ ଜଣେ କରୁ। ବିଲେଇ ପଳେଇଲା ଅଶୁଭ। ଆକ୍ଚୁଆଲି ବିଲେଇ ପଳେଇଲା ଅଶୁଭ ନୁହଁ, କିଛି ଶକୁନ ଶାସ୍ତ୍ରରୁ ଥାଇପାରେ। ଏମିତି ହେଇପାରେ ବିଲେଇ ତା ଇଚ୍ଛାରେ ପାସ୍ କରିଛି, ଭଗବାନଙ୍କ ଇଚ୍ଛା ହେଇପାରେ, କିଛି ସମୟ ରହିଯାଆନ୍ତୁ, ନହେଲେ ନିରୀହ ଜୀବଟି ଚାଲିଯିବ, କିଛି ସମୟ ରହିଯାଆନ୍ତୁ, ଏତିକି ହେଇପାରେ। କିଛି ପଜିଟିଭ୍ ହେବାକୁ ଥାଇପାରେ। ଭଗବାନ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। Every cause has effect, every cause. ଯେଉଁଠି କଜ୍ ସେଇଠି ଇଫେକ୍ଟ, ଯେଉଁଠି ଇଫେକ୍ଟ ସେଠି କଜ୍ ଅଛି, ଖୋଜିଲେ ମିଳିବ। କେତେଜଣ ତ ଏମିତି କୋଶ୍ଚିନ୍ ରେଡ଼ି କରିଥାନ୍ତି, ତମ ଘରେ ପ୍ରୋବ୍ଲେମ୍ ମାନେ ଏୟା କର ସେୟା କର। ସେମାନେ ଅଧା ଅଧା ଜ୍ୟୋତିଷ ସବୁ ସମସ୍ତେ ରେଡ଼ିମେଡ଼୍ ପୁରା, ଏୟା ହେଉଛି ଏୟା କର, ଏୟା ହେଉଛି ସେୟା କର। ନେଗେଟିଭ୍ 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 ଚିନ୍ତା କରି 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 ଅଧା ଘର ଭାଙ୍ଗି ସାରିଲାଣି। ଆଉ କେତେ ଜଣ ଅଛନ୍ତି କହିବେ ତ ଭାଗ୍ୟ ଖରାପ। Astrology is there, I know. ସବୁ କେବେ ଖରାପ ନୁହଁ, ଏମିତି କେହି ନାହିଁ ଯାହାର ସବୁ ଖରାପ, ଇମ୍ପସିବୁଲ୍। ଏମିତି ଗୋଟେ କେସ୍ ଆସିଥିଲା, ନଡ଼ିଆ ଭିତରେ ଆଗରୁ ଅଙ୍ଗାର ଆଉ ସିନ୍ଦୁର ଥିଲା। How it is possible? ନଡ଼ିଆର ଆଖି ଭିତରେ ତାକୁ ଆଗରୁ ପୂରେଇ ଅଠା ଦେଇ ବନ୍ଦ କରାହେଇଥିଲା, ତାକୁ ଭାଙ୍ଗିଲେ ଅଟୋମେଟିକ୍ ସେଇ ଜିନିଷ ବାହାରିବ। ଅନ୍ଧବିଶ୍ୱାସ, ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ହଁ, କେବଳ ଭଗବାନଙ୍କୁ, ଭଗବାନଙ୍କ ସତ୍ତାକୁ, ପ୍ରକୃତିକୁ ଆଉ ପ୍ରକୃତ ଭଲ ମଣିଷକୁ ଅନ୍ଧ ଭାବରେ ବିଶ୍ୱାସ କରିପାରନ୍ତି, ସେ ଆପଣଙ୍କର କ୍ଷତି କରିବେ ନାହିଁ। ଦେଖନ୍ତୁ, ଯଦି ଆପଣ ଉତ୍ତମ କର୍ମ କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି ଅନ୍ତର ସହିତ, ଭଗବାନଙ୍କୁ 100% ମାନୁଛନ୍ତି, ଈଶ୍ୱରୀୟ ଶକ୍ତିକୁ 100% ମାନିଛନ୍ତି, ତାଙ୍କୁ ହିଁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ଏଇଟା ମୋର ଯାହା ମତାମତ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। Thank you everybody, have a great day.